ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ, ବହୁତ ଖୁସିରେ ଅଛୁଁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆସୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଭଲ ଲାଗିଲା ଜରୁର ଗୋଟେ ଲାଇକ୍, ତ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ଏଜ୍ ହେଉଛି ଦିନ ଯେନ୍ଟାକି ଆମର୍ ଭାଇଜୁନ୍ତିଆ ଦୁର୍ଗା ପୂଜା ଚାଲିଛେ, ନବରାତ୍ରି ଚାଲିଛେ। ତ ଦୁର୍ଗା ମା ସମସ୍ତଙ୍କୁ ବହୁତ ଭଲରେ ରଖୁନ୍, ବହୁତ ଖୁସିରେ ରଖୁନ୍ ଆପଣମାନଙ୍କୁ। ଆଜି ମୁଇଁ ଉପାସ କରିଛେ ଯେନ୍ଟାକି ଭାଇଜୁନ୍ତିଆର। ତ ଇହାଦେ ମୁଇଁ ବାହାରିଛେ ମା ଘର ଯିବାର୍ ଲାଗି। ଟାଇମ୍ ଇଟା ଆମର୍ 6 ବଜିଗଲାନ। ଆଉ ଇହାଦେ ପୂଜା କରି ଗଲେନ, ଡାଇରେକ୍ଟ ପୂଜା କରି ଯିମି ମୁଇଁ, ସେଥିର୍ ଲାଗି ବୋଲିକରି। ଆଉ ଇହାଦେ ଏକା ବାହାରିଛେ। ଆଉ ଆମର୍ ଅନିମା ଆସୁଛନ୍ ଇହାଦେ, ତ ହଜବେଣ୍ଡ ନେଇଯାଇଛନ୍ ତାହାକୁ। ତ ସେଥିର୍ ଲାଗି ମୁଇଁ ବାହାରିକରି ଏଇଟା ଅଟକିଛୁଁ। ସମସ୍ତଙ୍କୁ, ଛୁଆମାନେ ବି ସମସ୍ତେ ବାହାରିଲେନ, ଆସିଲେ କି ଆମେ ସାଙ୍ଗେ ସାଙ୍ଗେ ପଲାମୁ। ଆଉ ମା ବି ନାଇନ, ମାମୁଁ ଘର ଯାଇଛି। ଏଥର ଆମେ ବିହା ହେଲା ବେଲୁ ନାଇକେ, ମୋର୍ ମ୍ୟାରେଜ୍ ବେଲୁ ମା ନାଇଁ ଯାଉଥି। ବାକି ଏଥର ନାଇକେ ସେ ଯାଇଛେ ବହୁତ ଦିନ, ଏନ୍ତା ଦଶହରା ମାସଟା ତ 6-7 ବରଷ ହେଇଗଲାନ ସେ ନାଇଁ ଯାଉଥି। ତ ଏଥର ଯାଇଛେ, ମା ବି ରହେବା 4-5 ଦିନ। ଆଉ ସେଥିର୍ ଲାଗି ବୋଲିକରି ଆମର୍ ଇଆଡ଼େ ବି ମୁଇଁ ପାର୍ଲର୍ ବନ୍ଦ କରିକରି ଯାଇ ନାଇଁ ପାରବାର୍। ତ ସେଥିର୍ ଲାଗି ବୋଲିକରି ମୁଇଁ ଆଜିକା ସନ୍ଧ୍ୟାକେ ଯାଉଛେଁ, ପୂଜା କରି ଯାଉଛେଁ ଦଶହରାକେ କହୁନ୍ ତ। ଆଉ ସକାଲୁ ନା ମୁଇଁ ଭାଇଜୁନ୍ତିଆ କରିକରି ଭାଇକେ ଛେଇକରି ଫେର୍ ଆମେ ବାହାରିକରି ପଲେଇ ଆସ୍ମୁ। ଆଉ କେନ୍କି ଯିମୁ କାଣାଟା ସେଟା ଫେର୍ ଗଲା ଭିଡ଼ିଓ ଯେନ୍ଟାକି ଆସ୍ବାର୍ ଆମର୍ ଭିଡ଼ିଓ ନାଇଁ, ନେକ୍ସଟ ଭିଡ଼ିଓଟା ବହୁତ ଭଲ୍ ଭିଡ଼ିଓଟେ ହେବା। ସେ ଭିଡ଼ିଓ ସବୁ ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିବେ। ଯିମୁ ଆସ୍ମୁ, ଫେର୍ କେନ୍କେ ଯିମୁ, କାଣା କର୍ମୁ, ସେ ସବୁ ଦେଖିବେ, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏଇ ଭିଡ଼ିଓଟା ବି ଭଲ୍ ଲାଗ୍ବା। ଆମେ ଗଲେ କି ପୂଜା କରି ଯିମି, ସେଥିର୍ ବି ଭିଡ଼ିଓ ଦେମି ପୂଜାର। ଆଉ ନଦୀକେ ଯେନ୍ ଯାଏସନ୍ ଗାଧି, ନଦୀ ହେଲା କି ବନ୍ଧ ହେଲା କି ଯେନ୍କେ ବି ନା ଯାଏସନ୍ ଗାଧି ଆଉ ପୂଜା କରସନ୍, ଯେନ୍ଟାକି ଆମର୍ କାଠି ଆଉ ଚକି ନେଇକରି, କାଙ୍କିର୍ ଚକି ନେଇକରି ଗାଧସନ୍। ତ ସେଟା ନାନୀକେ ମୁଇଁ କହିଦେଇଛେଁ, କରିଦେଇଛେ। ଆଉ ଭଉଣୀ ଆଉ ନାନୀ ଆସିଛନ୍, ଆଉ ଦୁଇଟା ନାନୀ ମୋର୍, ସେମାନେ ତ ନାଇଁ ଆସି। ଆଉ ଇଥର ନାଇକେ ସମସ୍ତେ ଆମେ ବହେନ୍ ମାନେ ଯେତ୍କି ବି ଅଛୁଁ, ସମସ୍ତଙ୍କର ଘରେ କିଛି ନା କିଛି ଏନ୍ତା ଭିଡ଼୍ ଭାଡ଼୍ କାମ୍ କବାର୍ ଏନ୍ତା ଅସୁବିଧାରେ ପ୍ରୋବ୍ଲେମ୍ ମାନଙ୍କୁ କିନି କେହି ଏନ୍ତା ରହି ନାଇଁ ପାରି ଇଥର ନ କହୁଛେଁ। ତ ମୁଇଁ ଫେର୍ ଇହାଦେ ବାହାରିସି। ଆଉ ପାର୍ଲର୍ ତ ମୁଇଁ ଟୋଟାଲି ବନ୍ଦ କରିକରି ଯାଇ ନାଇଁ ହେବାର୍। ପାର୍ଲର୍ ହେନ୍ତା ବି ଇହାଦେ ଭିଡ଼୍ ହଉଛନ୍ ଆଉ ଇହାଦେ ସିଜନ୍ ଟାଇମ୍ ବି ତ କାଣା ବନ୍ଦ କରିକରି ଯିବ, ସେଥିର୍ ଲାଗି ବୋଲିକରି ମୁଇଁ ଇହାଦେ ଏକା ବାହାରିଛେଁ। ଆଉ ଯିମି, ପୂଜାପୂଜି କରିକରି ଆସ୍ମି। ଆଉ କାଣା କାଣା ହେବା, କାଣା ନାଇଁ, କେନ୍ତା ପୂଜା କଲୁଁ, ସେ ସବୁ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି। ଆପଣମାନେ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିବେ ଆଉ ସ୍କିପ୍ ନାଇଁ କରିବେ, ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ତ ଯାଉଁ ଯିମା ମା ଘର। ଇହାଦେ ଦେଖୁନ୍, ମୁଇଁ ତ କିଛି ବି ନାଇଁ ନେବାର୍ କପଡ଼ା ଲତା, ହେନ୍ତା ବି ସବୁ କପଡ଼ା ଲତା ମୋର୍ ଅଛି, ଖାଲି ପର୍ସଟା ଏଇଟା ବାହାର କରିଛି। ଆଉ ବାବୁର ଟିକେ ଖାଇବାଟା ଟିକେ ଯେନ୍ଟାକି ଇହାଦେ କରିଥିଲି ମୁଇଁ ଶାଗୁଦାନା ଟିକେ, ସେଟା ଭରିଛେଁ, ତାର୍ ଗୁରସ୍ ଗୁର୍ସା ଏନ୍ତା ସବୁ ଟିକେ। ବାକି ବାବୁ ତ ଇହାଦେ କିଛି ବି ତାର୍ ମାନେ ସେ ବେଶୀ ତାର୍ ଇହାଦେ କିନି ଗୁରସ୍କେ ବି ପସନ୍ଦ ନାଇଁ। ବାକି ଇଆଡ଼୍ ସିଆଡ଼୍ ସେ ସବୁ ଟିକେ ଟିକେ ଖାଇବାର୍ ଆରମ୍ଭ କଲାନ। ତାକେ 1.5 ବରଷ ବି ଇଟା ହେଲାନ। ତ ମୁଇଁ ବାହାରିଆ ଜିନିଷ୍ ଟିକେ ଟିକେ ତାହାକେ ଖାଇବାର୍ ଲାଗି ଦଉଛେଁ। ତ ଯାଏସୁଁ ଆମେ ବାହାରିକରି, ଗରମ ଯେ ଏତେ ହଉଛେ ନା କହନ, ବହୁତ ଗରମ ହଉଛେ। ବାହାରିକି ଯାଏସୁଁ, ମୁଇଁ ଆପଣମାନଙ୍କୁ ଦେଖାମି ଆଗ୍କେ ଆଗ୍କେ ଭିଡ଼ିଓ। ଆଉ ଦେଖୁନ୍, ମୁଇଁ ଏଇଟା ବାହାରିଲି ନ ପୁରା। ହଜବେଣ୍ଡ ଆସିଲେ କି ଆମେ ପଲାମୁ। ଅନିମା ଆମର ଆସିବେ ଇହାଦେ ବେଲେ ଆମେ ଆଇଲେ କି ବାହାରିମୁ।
ଚୁପ୍ ଥବ। କହିଲେ ଆଗେ ମାକ୍ ବେଲେ ସବୁ କିଛି ଦେଖାବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ଯେନ୍ଟାକି ନଦୀକି ଯାଇଥିଲୁ। ଆଉ ଏଇଟା କିନି ଯେନ୍ ଦିନ ଉପାସ କରିଥିସନ୍, ସେଦିନ ଉପାସ କଲା ଦିନ ଉପର ବେଲା ହିଁ କାଠି ଆଉ ଚକିକେ ଗାଡ଼ସନ୍ ଆଉ ଏନ୍ତା ଚାଉଲ ଫୁଲ୍ ଦେଇକରି ପୂଜା କରିଥିସନ୍। ବାକି ଏଇଟା ଆରେ ଦିନ ସକାଳୁ ଫିର୍ ଯେନ୍ଟାକି ଆମେ ଉପାସ କରି ସାରିଲା ପରେ, ଭାଇଜୁଇତିଆ ଉପାସର ପୂଜା ପୂଜି ସରିଲା ପରେ ଆରେ ଦିନ ସକାଳୁ ଅନ୍ଧ୍ରିଆ ଅନ୍ଧ୍ରିଆନ ଉଠିକରି ଯାଏସନ୍। ଆଉ ସେଟାକେ ଫିର୍ ଆମେ ଯେନ୍ ଜାଗାରେ ପୂଜା କରାହେଇସି, ସେ ଜାଗାରେ ଫିର୍ ପୂଜା କରିକରି ଆମର୍ ଯେନ୍ଟାକି ଜୁତିଆ ଆଉ ଏନ୍ତା ସବୁ ସେଟା ନେଇକରି ଚଣା ଗେଲସନ୍ ବୋଲିକରି କହେସନ୍। ଆପଣମାନେ ଜାନିଥିବେ ସମସ୍ତେ ଯେନ୍ମାନେ ମାନେ କରସନ୍। ତ ସେଇଟା ସକାଳୁ ଆମେ ଯାଇଥିଲୁ। ବାକି ମୁଇଁ ଏଇଟା ଭିଡ଼ିଓ କରୁନ୍ କରୁନ୍ ଲେଟ୍ ହେଇଯାଇଥିଲା ନ, ବେଲେ ସକାଳ ପୁଆ ପୁଆ ବାଗିର୍ ଉଜଲ ହେଇଯାଇଥିଲା। ଆମେ ଘରୁ ଗାଧି ଗୁଧା କରି ଗଲୁ। ଆଉ ମତେ କିନି ନଦୀର ତ ବାଟ ଘାଟ ଯେ ଦେଖିକରି କେନ ହିଟି ହୁଟା ପଡ଼ମି ବେ ଲାଗ୍ସି। ଦେଖୁନ୍ ତ କେନ୍ତା ପୁରା ହେଇଛି ପଥର ମାନେ ଯେ, ଆଉ ସବୁଆଡ଼େ ଲଟା ହେଇଗଲାନ। ତ ସେଥିର୍ଲାଗି ଗାଧି ଗୁଧା କରି ଗଲୁ। ଆଉ ଆମେ ଆସିଲୁ କି ଏଇଟା ଗାଧି ଗୁଧା କରି। ବାକି ବାବୁକେ ଆମେ ଦୁବଟା ଛିଇ ଦଉଛୁ। ଆଉ ଭାଇକି ଦୁବ୍ ଛିଇ ସାରିଲା ପରେ ମୁଇଁ ଇହାଦେ ପଲାମି, ଯେନ୍ଟାକି ବବା ଘରକେ ଯିମି ମୋର୍ ହାଟଗାଁ। ତ ମା ବି ନାଇନ ଘରେ, ତ ହାଟଗାଁ ଯିମି ଆଉ ଦାଦାମାନଙ୍କୁ ବି ଛିଆବାର୍ ଅଛି। ଆଉ ସେନ ହେଇକରି କିନି ଆମେ ଉପର ବେଲା ଘରକେ ପଲେଇ ଆସ୍ମୁ। ଆଉ ଇନ କିନି ଦେଖୁନ୍, ଛୋଟ ବାବୁ ବି ଉଠି ଯାଇଥିଲା ନ, ତ ସେ ବି ଅଛି ପାଖେ। ଦୁଇ ଛୁଆ ଏଇଟା। ବଡ଼ ବାବୁ ତ ମୋର୍ ଗଲା ବେଲୁ ନାଇକେ ନଦୀକି, ସେ ହେତ୍କି ବେଲୁନ ଉଠିଥିଲା ନ। ଆଉ ଛୁଆମାନଙ୍କୁ କିନି ଏନ୍ତା ମା ଥିଲେ ଯେନ୍ତା ହେଲେ ବି ଟିକେ ଅଲଗା ହେସି। ବାପା ଦେଖୁନ୍, ସେ ଛୁଆମାନଙ୍କୁ ବାପା ବୁଲାସନ୍, ବାକି ଏମାନେ ତ ହଜବେଣ୍ଡ ତ ଦେଖନ୍ ବି ନାଇଁ। ତ ବାପା ଆର୍ ବାବୁ ଛୁଆମାନଙ୍କୁ ଦେଖୁଥିଲେ, ମୁଇଁ ଆସୁନ୍ ଆସୁନ୍ ନଦୀନ ଚନା ଗିଲିକରି। ତ ତାରପରେ ଦେଖୁନ୍, ଦୁବ୍ କି ଇନ ମୁଇଁ ଛିଁ ନେମି, ଭଉଣୀ ବି ଭାଇକି ଦୁବ୍ ଉତରେଇ ନେବା। ଆଉ ଦୁବ୍ ଉତରେଇ ସାରିଲା ପରେ ଆମେ ବାକି ସେ ତାକର୍ ଘରକେ ପଲାବା ଆଉ ମୁଇଁ ଯିମି ବବା ଘରକେ। ହଁ, ତ ଇନୁ ଦେଖୁନ୍, ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଥିଲି, ବାବୁ ସେ ସେନୁ ସେ କହୁଥିବା ନ କଥା। ତାରପରେ ଇଟା ତ ଯେନ୍ଟାକି ଦିନ ଛୁଟି ଦିନ ଥିଲା, ଦୁବ୍ ଉତରାବାର ଦିନଟା, ଉପାସଟା ଥିଲା ଶନିବାର ଦିନ। ତ ବାବୁକେ ମୁଇଁ ଇନ କିନି ପଇସା ଦେଇ ଦଉଛେଁ, କହୁନ୍ ତ ତୁଇ ଯେନ୍ତାଟା ଘିନବୁ, ତୋର୍ ଇଚ୍ଛାକେ ସାର୍ଟ ପ୍ୟାଣ୍ଟ ଘିନବୁ ବୋଲିକରି। ତ ନିଜର୍ ମନ୍କେ କରିକରି କାଣା ଘିନବ? ଆଜିକାଲି ତ ନିଜର୍ ମନେ ନିଜେ ସଭେ ଘିନୁଛନ୍। ସବୁଥର ବାବୁକେ ମୁଇଁ ଏନ୍ତା ପଇସା ଦେଇଦେସି, ତୋର୍ ମନ୍କେ ଯେନ୍ଟା ଆସ୍ବା ତୁଇ ସେଟା ଘିନବୁ ବୋଲିକରି। ଆଉ ଏଇଟା ଦେଖୁନ୍, ଆମେ ଘରୁ ଫିର୍ ବାହାରିକରି ପଲେଇ ଆସ୍ଲୁ। ଆଉ ଆମେ ଇନକେ ଯେନ୍ଟାକି ବବା ଘରକେ ଯାଉନ୍ ଯାଉନ୍ କିନି ଟିକେ ପୁରା ଲେଟ୍ ବାଗିର୍ ହେଇଯାଇଥିଲା ନ। କାଁ କରି ବେଲେ ଦେଖୁନ୍, ଘରୁ ବାହାରିକରି ଆସ୍ଲୁ ଆଉ ତାର୍ପରେ ହଜବେଣ୍ଡ ଫିର୍ ଘରକେ ଆଇଲୁ ଆମେ। ଆଉ ଆମର୍ ଘର୍ ବାଟୁନୁ ହେଇକରି ବବା ଘରକେ ଯିବାଟେ ଭେଡ଼େନୁ ଆମର୍ ପପଙ୍ଗା ଚିଚିଣ୍ଡା ବାଟୁ ହେଇକରି ହାଟଗାଁ ଯିବାରଟା। ତ ଘରକେ ଟିକେ ଆଇଲୁ। ମୋର୍ ନନ୍ଦ, ମୋର୍ ଦେଢ଼ ଶାଶ୍ ମାନେ ଭାଇଜୁନ୍ତିଆ ମାନେ କରସନ୍। ତ ନାନୀ ଆଉ ସେ ଆମର୍ ସେ ଫୋନ୍ କରିଥିଲେ ନ, ବେଲେ ଦୁବ୍ ଛି ହେଲେ, ଦୁବ୍ ଉତରେଇ ହେଲେ, ତାର୍ପରେ ଆମେ ଦାଦା ଘରକେ ଇଟା ବାହାରି କରି ଯାଉଛୁ। ତ ଲେଟ୍ ହେଇଯାଇଥିଲା ନ, 9:30, 10 ପାଖାପାଖି ଏନ୍ତା ହେଇଗଲା ଯାଉନ୍ ଯାଉନ୍। ଆଉ ଖରା ବି କେତେ କରୁଛେ ଦେଖୁନ୍, ବହୁତ ଖରା ଦଉଥାଏ। ବାକି ସବୁଥର ନେଇକି ଆମେ ବୁହେନ୍ ମାନେ ମିଶିକରି ଯାଏସୁଁ। ଆପଣମାନେ ଯେନ୍ଟାକି ମୋର୍ ଆଗ୍ରହର ବର୍ଷର ଭିଡ଼ିଓ ମାନେ ବି ଦେଖିବି ଆଉ ଦେଖିଛନ୍ ଯେନ୍ମାନେ ତ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଦେଖିବି ସେମାନେ ମାନେ ଦେଖିନେବେ ଗଲା ଆଗ୍ରହର ବର୍ଷର ଭିଡ଼ିଓ ମାନେ, କେନ୍ତା ଆମେ ସମସ୍ତେ ଯାଏସୁଁ ବହେନ୍ ମାନେ ମିଶିକରି ଆଉ କେତେ ମଜାମସ୍ତି ହେସି। ବାକି ଥର ନେଇକି ଆମେ ଏକ୍ଲା ଯାଉଛୁଁ, କେହି ନାନୀ ଘରେ ଏନ୍ତା କରି, ମୋର୍ ଭଉଣୀ ଘରେ ଏନ୍ତା କରି କେହି ନାଇଁ ଯିବାର୍। ଆଉ ଏଇଟା ଦେଖୁନ୍, ବଡ଼ ଦାଦା ଆଉ ପାଖେ ବସିଛେ ସାନ ଦାଦା। ଆଉ ମଝିଆ ଦାଦା ଘରେ ତ ଇନୁ ନାଇଁ ରହିବାର୍, ସେମାନେ ଇହାଦେ ସେ ଭଟଲିନ ଅଛନ୍। ତ ଦୁଇ ଦାଦା କି ମୁଇଁ ଏଇଟା ଛିନେମି। ଆଉ ତାପରେ ମତେ ତ ପୁରା 11 ବାଜି ଯାଇଥିଲାନ, ଭୋକ୍ ଭୋକ୍ ବି ଲାଗି ଯାଇଥିଲାନ। ଦେଖୁନ୍, ଆଗର୍ ଦିନ ଉପାସ କରିଥିବ, ଫେର୍ ଇଟା ଏସ୍ ଫିର୍ ଯେନ୍ଟାକି 11 ବଜିଗଲା। ତ ଦୁବ୍ ଉତରଉନ୍ ଉତରଉନ୍ ତ 1.5 ଦିନ ହେନ୍ତା ବି ଭୁକେ ରହିଯିବ। ଆଉ ଉପାସଟେ କଲ ବେଲେ ନେଇକେଁ ସେ ଆରେ କାମଟା ପଟୁନ୍ ପଟୁନ୍ ବେଲ୍ ହେଇଯାଏସି ଯେନ୍ତା ବି। ଆରେ ଦିନ ଭୋକ୍ ବି ମରିଯାଇଥିସି, ଏତ୍କି ଖାଇବାର୍ ଲାଗି ଇଚ୍ଛା ନାଇଁ ଥାଏ, ବାକି ପାଏନ୍ ଟିକେ ପିଇବାର୍ ଲାଗି ବହୁତ ମନ୍ ଲାଗୁଥିସି।